ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Good morning. ବର୍ତ୍ତମାନ ସକାଳ ଆରମ୍ଭ ହେଉଛି ମାମୁଁ ଘରୁ, କାରଣ କାଲି ରାତିରେ ଫିସ୍ ସରିଲା ପରେ ମୁଁ ଆଉ ଘରକୁ ଯାଇନଥିଲି। ଝିଅ, ନନା, ବୋଉ ଇଏ ସମସ୍ତେ ପଳେଇଥିଲେ ଆଉ ମୁଁ ଯାଇନଥିଲି ଏପର୍ଯ୍ୟନ୍ତ। ସୋ ମୋତେ ଆଜି ଆଉ ସକାଳୁ ସକାଳୁ ଆଉ ରହିବାକୁ ଇଚ୍ଛା ହେଉନି। ମାନିନୀର ଜବରଦସ୍ତିଆ ଯେ ରହିଯା, ଆଉ ମୋର ଆଉ ଇଚ୍ଛା ହେଉନି, କାରଣ ଝିଅକୁ ଛାଡ଼ି ଦେଇକି ଆସିଛି ନା, ସେଥିପାଇଁ କି ନାଇଁ ହେଉନି ବା ସବୁ 2 4। ଆଉ ସେଥିପାଇଁକି ମାଇଙ୍କର ଆଉ ମାନିନୀର ଲାଗି ପଡ଼ିଛନ୍ତି ଝିଅ ବିଦା କରିବା ପାଇଁକି ଜିନିଷ ସବୁ ରେଡ଼ି କରିବାରେ। ଆଉ ମାନିନୀର ଚୁଡ଼ି ଖୋଜା ଚାଲିଛି ବର୍ତ୍ତମାନ। ଚୁଡ଼ି ଖୋଜା, ଚୁଡ଼ି ଯେହେତୁ ମୋ ହାତ 2 6 ଆଉ ମାଇଙ୍କର 2 4, ରୋଜିର ବି 2 4, ସେଥିପାଇଁକି ଏଠି ଚୁଡ଼ି ନାହିଁ 2 6ର। ତଥାପି ସେ ତାର ଜବରଦସ୍ତି ଗୋଟେ ଚୁଡ଼ି ସେ ଗଳେଇବ ମୋ ହାତରେ, କିନ୍ତୁ ହେଉନି, ତା ଆଶାରେ ପାଣି ପଡ଼ିଯାଉଛି।
ଦେଖିବା କେତେ ବାଟ ଯାଉଛି।
ତଥାପି ସେ ତା ଆଶା ଛାଡ଼ିନି ଏପର୍ଯ୍ୟନ୍ତ। ନିଶ୍ଚିତ ଭାବରେ ସକ୍ସେସ୍ ହେଇକି ସେ ଦେଖେଇବ, ମୋ ହାତରେ ଚୁଡ଼ି ପିନ୍ଧେଇକି ସେ ଦେଖେଇବ।
କ'ଣ ଦେଖାଯାଉଛି ଏତେ ବଡ଼ ବଡ଼, ଗଳେଇଲା ବେଳକୁ ହଉନି କ'ଣ?
ମୋ ହାତରେ ତାଠୁ ବଡ଼ ବଡ଼। ତୁ ଦେ, ଆମ ହାତ ନହେଲେ କାଟିଦେ ସେପଟେ ଦି ପଟୁ ଗଣ୍ଠି।
ଏଇ ଚୁଡ଼ି ଏତେ ବଡ଼ ବଡ଼ କାହିଁ ଦେଖାଯାଉଛି?
ନା, ଦେଖାଯାଉଛି ବୋଲି କ'ଣ ହେଇଯିବ? ହଉ, ମୁଁ ବାହାରେ ଦେଖେଇକି ଆସୁଛି ସକାଳର ଦୃଶ୍ୟ ମାମୁଁ ଘରେ।
ମରିଗଲେ ତ ତାଙ୍କର ଚୁଡ଼ି ମତେ ଦେଇଛନ୍ତି।
ଆଉ ଯୋଉ ସଧବା ଚୁଡ଼ି।
ସଧବା ଚୁଡ଼ି ହବନି ବି ନାନୀ?
ନାଇଁ, ସେ ହବନି।
ହବନି? ସାବୁନ ଦେଲେ ବି ହବନି? ହବନି ସାବୁନ?
ନାଇଁ, ହବନି। 2 6 ହଳଦୀ ପଡ଼ିଛି, କଞ୍ଚା ହଳଦୀ, ସେଇଟା ଦେଇଦିଅ।
ଲଗେଇ ବସେଇଛନ୍ତି।
ମୁଁ ପୁଣି କହୁଛି କଞ୍ଚା ହଳଦୀଟା, ସେଇଟା ଦେଇଦିଅ। ମା ଝିଅ 2 ଜଣ ଯାକ ଖାଲି ଦରଣ୍ଡା ଦରଣ୍ଡି ହେଉଛନ୍ତି। ମୁଁ ଟିକେ ଦେଖିଦିଏ।
ଏଇଟା କି ମେଡ଼ିସିନଟା ରେ ଲାଣ୍ଡି? ଏଇଟା କି ମେଡ଼ିସିନ କିଲୋ?
କୋଉଟା? ଯୋଉ ଭିଟାମିନ୍ ଇଟା ଯୋଉ ମୁହଁରେ ଲଗେଇବା। ମାନେ ଜାଣି 2 6 କୋଉଟା ଦେଖ, ମୁଁ ଜାଣିପାରୁନି।
ଏଠି ପଡ଼ିଛି ପିଠା, ମାଇ ନାହାନ୍ତି ଏଠି। ସମସ୍ତେ ଯିଏ ଯାହା କାମରେ ଲାଗିଯାଇଛନ୍ତି ଆଉ ମୁଁ ଏଠି ବସିଛି ଖାଲିଟାରେ। ଘରକୁ ଯିବାକୁ ଭାରି ଜୋର ଇଚ୍ଛା ହେଲାଣି ଆଉ ଆମେ ବାହାରିଲେଣି। ମାଇଁ ଖାଲି କହିଲେ ମୁଁ ପିଠା ପକେଇଛି ଆଉ ବାବୁ ବାହାରୁଛି, ଆଉ ବାହାରି ସାରିଲା ପରେ ଆମେ 2 ଜଣ ଯାକ ଖାଇସାରିଲା ପରେ ବାହାରିବୁ ଏବେ ଘରକୁ। ନହେଲେ ତ ନିକଟ ଦେଖିଲେ କିଛି ଆସିନି।
ଇଏ ଗୋଟେ ପ୍ରକାର ଡ୍ରେସ୍ ବାହାରିଲାଣି।
କ'ଣ ଇଏ ଭଲ ନା? ଇଏ ସବୁଆଡ଼େ କମ୍ଫର୍ଟେବୁଲ୍, ଯୁଆଡ଼େ ଗୋଡ଼ ହାତ ଟେକିକି ଯୋଉଠି ବସୁଛ ବସ ନା। ଏଇ କ'ଣ ଡ୍ରେସ୍କୁ ଡ୍ରେସ୍, ନାଇଟିକୁ ନାଇଟି।
ଢିଲା ଢିଲା।
ସବୁଆଡ଼େ କାମ, ଖାସ କରି ଆମ ଭଳିଆ ମୋଟାମୋଟି ମାନଙ୍କୁ ଭଲ। ଟାଇଟ୍ ନାହିଁ। ୱାନ୍ସ ଲୁଗା ପିନ୍ଧା ଆରମ୍ଭ ହେଇଗଲା ପରେ ଆଉ ଟିକେ ଟାଇଟ୍ ପିନ୍ଧିବା ଟିକେ ନାକୁ ଇଏ ଲାଗୁଛି। ହଁ, ସେଠି ନାଇଟି ପିନ୍ଧେ, ଇଏ ପିନ୍ଧେନି, କ'ଣ ଡ୍ରେସ୍ ପିନ୍ଧେନି ରାତିରେ।
ରାତି ଶୋଇପଡୁ ନା? ରାତିରେ ଉପରେ ଶୋଉଛ ନା ତଳେ ଏବେ ଶୋଉଛ?
ଉପରେ ନା।
ତଳେ ଶୋଉଛ।
ଏଇଥିପାଇଁ।
ଲାଇନ୍ ବିଲ୍ କେତେ ଦିଅନ୍ତି? Line bill?
କୋଉନ ତୋର ଭୋଜି ଅଛି 25 ତାରିଖ ନା?
ଯେ ହେଇ। ଖାଇନାହାନ୍ତି, ଆସିଲେ ଆଟଲିଷ୍ଟ ବୁଲିକି ତ ଗଲେ।
ନଣ୍ଡଟା ହେଲା ବୋଲି କଣ ତାର ଇଜ୍ଜତ ମତ କିଛି ନାହିଁ ନା ନଣ୍ଡ?
ମାନୁ ମୁଣ୍ଡ କୁଣ୍ଡଉନା।
କିଏ ଦେଖୁଛି କହିଲ?
ନାଇଁ, ତା ମୁଣ୍ଡ କୁଣ୍ଡା, ସିନ୍ଦୁର ପାଉଡର ଲଗା, ସେଠି ଯାଇକି ଅଛି ଆମ ଘରେ। ଆମ ମୁଣ୍ଡ କୁଣ୍ଡ ଏଇଠି ମତେ ଖାଲି ଗୋଟିଏ ଗୋଟିଏ ଚେର ଲଗେଇ ଦଉଛନ୍ତି ଆଉ।
ମୁଁ କହିଲି ମୁଁ
ଏତିକି ତ ସମ୍ଭାଳି ପାରିବେନି ଆଉ। ଭଳିଆ ପେଟ ଚିରା ହେଇଛି।
ହଁ, ସେ ସମରି ତ ସେଇ ଗୋଟିଏ ଲେଖା ତ ସମ୍ଭାଳି ପାରିବନି। ଆଉ କାଲି ଟିଉସନ କହିଲାନି, ଦିନ ଯାକ ଛେଚ ଖାଇଛି। ବୋପାକୁ ଟିକେ ବିଶ୍ରାମ କରିବାକୁ ଛାଡ଼ିଦେଲାନି। 25 ତାରିଖ ହେଇଥିଲା, ସେ ବାପାକୁ ଖାଲି ଆମ୍ପୁଡ଼ା ଚୁଙ୍ଗୁଡ଼ା ଆମ୍ପୁଡ଼ା ଚୁଙ୍ଗୁଡ଼ା ଏମିତି କରୁଛି। ଏଇ ଟିକେ ଟିକେ ବନ୍ଦ କଲ କହିଛି। ଆମ୍ପୁଡ଼ା ଚୁଙ୍ଗୁଡ଼ା ଖାଲି ବାପାକୁ ବେଶୀ ଆଉ।
ବାପା ଆଣିକି ଦଉଛି ତ, ସେଥିପାଇଁ ବାପାକୁ ଆମ୍ପୁଡ଼ା
ହେଲା।
ସେଇଟା କାହିଁ ଖାତା ଚିରିଯିବ, ଚିରିଯିବ। ସିଲେଟ ବାହାର କର, ଖଡ଼ି ବାହାର କର ଆଗ, ସିଲେଟ
ଆଉ ମୁଁ କହିଲି ତୋରି ପାଖରେ ବାପା ବାପା ହଉଛି। ତା ମାମା କହିଲେ,
ହଁ।
କେତେ ଦେଖିବ ଧନ।
ଗାଡ଼ି ସାଇକେଲ ସବୁ ଥୁଆ ହେଇଯାଉଛି, ଜମା ସେ କାର ଟିକେ ଆସିପାରୁନି ଜମା।
ଆସିବନି କିଛି ଗାଡ଼ି ସାଇକେଲ।
ହଁ ବା।
ସକାଳେ ଆଜି ଅ ଆ ଲେଖିଛୁ?
ହଁ, ହେଇଗଲା, ହେଇଗଲା, ହେଇଗଲା।
କଣ ଲେଖିଛୁ କହ।
ଆଉ ଗୋଟିଏ ଗୋଟିଏ ତ ଏକାଥରେ ପାଠ ପଢେଇ ଦଉଛି ଆଉ କଣ।
ଆଟ୍ ଲାଷ୍ଟ ମୁଁ ଆସି ପହଞ୍ଚିଗଲି ଘରେ। ଇଏ ବସିଛି ମୋ ଝିଅ। ତାର ଫରମାଇଶ ଥିଲା ପପକର୍ନ, ଯେଉଁଟାକି ମୁଁ 2 ଦିନ ତଳେ ଆଣିଥିଲି ଆଉ ମାମୁଁ ଘରୁ ପଳେଇଥିଲି, ସେଥିପାଇଁ କରିନଥିଲି। ଆଉ ମୁଁ ଆସିକି ପହଞ୍ଚିଗଲା, ତାର ଫରମାଇଶ ଆରମ୍ଭ ହେଇଯାଇଛି ପପକର୍ନ କରିବାକୁ। ମୁଁ ଆସିକି ଗାଧେଇବିନି ପାଧେଇବିନି, ତମେ ପପକର୍ନ କରିବି କି? ଆଗ ଯାଉଛି ଗାଧା ପାଧା କରି କାମ ସାରେ, ତାପରେ ତା କାମ ସାରିବି, ତାପରେ ଯାଇକି ପପକର୍ନ କଥା ଚିନ୍ତା କଥା। କିନ୍ତୁ ତା ସହିତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। Okay, bye.